ମାଫିଆ ଶେଖ ଜାମସେଦକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଏମ୍ସରେ ଅପରାଧୀକୁ ଭର୍ତ୍ତି କରାଯାଇଛି। Special crime unit officer Anup କାନୁନଗୋଙ୍କ ନେତୃତ୍ୱରେ ଏନକାଉଣ୍ଟର କରାଯାଇଥିବା ବେଳେ ଅପରାଧୀ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ବିଳମ୍ବିତ ପୋଖରୀପୁଟରୁ ଖଣ୍ଡଗିରିକୁ ଯାଉଥିବା ବେଳେ ପିଛା କରୁଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ନିଜକୁ ବଞ୍ଚାଇବାକୁ ଯାଇ ଶେଖ ଜାମସେଦ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଜବାବରେ ଅଭିଯୁକ୍ତର ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛି ଅଭିଯୁକ୍ତ। ଶେଖ ଜାମସେଦ ନିକଟରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ଗୋଟିଏ ମାଉଜର ମଧ୍ୟ ଜବତ କରାଯାଇଛି। ଏହି ନିଶା ମାଫିଆ ନାଁରେ ପୂର୍ବରୁ ଲାଲବାଗ, ବାଲିଅନ୍ତା, ବଡ଼ଗଡ଼ ଥାନାରେ ବିଭିନ୍ନ ମାମଲା ରହିଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ମଧ୍ୟ ହୋଇଥିଲା। ପୂର୍ବରୁ ଫେବୃଆରୀ 16ରେ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଏନକାଉଣ୍ଟର। ଅର୍ଜୁନକୁ ପୁରୀ କେନାଲ ରୋଡରେ ଏନକାଉଣ୍ଟର କରିଥିଲା ପୋଲିସ। ମାର୍ଚ୍ଚ 8 ATM ଲୁଟେରା ଦୀପକ କୁମାରଙ୍କୁ ଏନକାଉଣ୍ଟର। ପୁରୀ ବାଇପାସ୍ ସାଇ ମନ୍ଦିର ପାଖରେ ଏନକାଉଣ୍ଟର କରିଥିଲା ପୋଲିସ। ମାର୍ଚ୍ଚ 3ରେ ଦୁଇ ଜଣ ବିହାରୀ ଲୁଟେରାଙ୍କୁ ବାଙ୍କୁଆଳ ନଦୀ ପଠା ଏନକାଉଣ୍ଟର କରିଥିଲା ପୋଲିସ। ଦୁଇ ଲୁଟେରା ହେଲେ ସୋନୁ ଯାଦବ ଓ ମନୀଷ ଯାଦବ। ରାଜଧାନୀକୁ ଅପରାଧୀଙ୍କୁ ସାବାଡ଼ ପାଇଁ ପୋଲିସର ଏନକାଉଣ୍ଟର କରିଛି।
ଡ୍ରଗ୍ ସପ୍ଲାୟରମାନଙ୍କୁ ତାକୁ ସନ୍ଦେହ ହେଲା ପରେ ସେମାନେ ପୁଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ। ପୁଲିସ ତାର ଜବାବ ଦେଇଛି, ଯାହାଦ୍ୱାରା ଜଣେ ସପ୍ଲାୟର, ଇମ୍ପୋର୍ଟାଣ୍ଟ ସପ୍ଲାୟର ଶେଖ ଜମଶେଦ, ଯାହାର ଘର ଝାଡ଼ପଡ଼ା ପୁରୀ ବାଇପାସରେ ଅଛି ଏବଂ ତାଙ୍କର ବିରୁଦ୍ଧରେ ଆଗରୁ ଲମ୍ବା କେସ୍ ରେକର୍ଡ ରହିଛି ବ୍ରାଉନ୍ ସୁଗର ଇତ୍ୟାଦି, ସେ ଆହତ ହେଇଛି ଏବଂ ତା ଧରା ପଡ଼ିଛି। 200 ଗ୍ରାମ୍ସ, ଯାହାକି କିମତ ପାଖାପାଖି ମାର୍କେଟରେ 20 ଲକ୍ଷ ହେବ, ବ୍ରାଉନ୍ ସୁଗର ବି ମିଳିଛି। এই ଲୋକ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ସପ୍ଲାଇ ଚେନ୍ କରିକେ ଭୁବନେଶ୍ୱର ବ୍ରାଉନ୍ ସୁଗର ସପ୍ଲାଇ କରୁଥିଲା।
Bureau report, EBC Odia.